କଣ ମୁଁ କହୁଛି ଶୁଣୁନୁ।
ହଁ, ସେ ବାହାରି ନାହାନ୍ତି ତ ଆଉ କଣ କରିବା?
ହଁ, ବିରି ଭିତରେ, ଏ ଭିତରେ ଆରପଟେ ବଇଛି। ଆସ ହାରି, ଆସ ହାରି। ନେଇକି ଯାଉନ।
କଣ ହେଇଛି?
ଚିକେନ, ମଟନ, ଚିକେନ, ପନିର।
ବାବା, ତମେ ତ ଜାଣିଛ କୋଉଠି କଣ ଜିନିଷ।
ହଁ, କିଛି ଅସୁବିଧା ନାହିଁ। ହଁ, ମୁଣ୍ଡ ଲବଣୀ, ମୁଣ୍ଡ ଲବଣୀ, ମୁଣ୍ଡ ଲବଣୀ।
ହଁ, ହେଲା, ସେଇଟା ନୋତର ପଟ ହେଲାନି? ସେ ନୋତର କହିଲା, ଇଏ କହିବେ ମୁଣ୍ଡଳମଣି।
ସିଏ ବୁଝୁନି ଏଇଟା ମୁଣ୍ଡ ଲବଣୀ।
ନାଇଁ, ସିଏ ବୁଝୁନି।
ଏପଟ ରାସ୍ତା ରଖିଛି ବାଇକ୍ ଚାଲିଛି।
ତମେ କୋଉ ଧରି ଯାଉଛ କି?
ଏଇଥିରେ। ତମେ ଗାଡ଼ିଟା ତ ହେଲା, ତୁ ନେଇକି ଯିବୁ ତାକୁ ଆଉ କଣ? ଆଁ, ଯା ଯା, ମୁଁ ଗଡ଼ିବୁ ଟିକେ।
ରହିଯାଏ, ଏବେ ଯାଇନାହାନ୍ତି।
ସମସ୍ତେ ତ ଆଗରେ ପଳେଇଥିଲେ। ତାପରେ ମୁଁ ଆସିକି ଟିକେ ଯାକ ମିଶିକି ଖାଇଥିଲୁ। ସମସ୍ତଙ୍କର ଖାଇବା ସରିଯାଇଥିଲା, କାହିଁକିନା ବ୍ରେକଫାଷ୍ଟଟା ଘରେ କରିଦେଇକି ଲଞ୍ଚଟା ହେବ ଆଜି ମାନେ ପିକନିକ୍ ସ୍ପଟ୍ରେ। ତ ସେଥିପାଇଁ ସମସ୍ତେ ଆଗରେ ପଳେଇଲେଣି ଗାଡ଼ିରେ, ମାନେ କାର୍ରେ। ଆଉ ଆମେ ହଜବେଣ୍ଡ ମୁଁ ଖାଲି ଅଛୁ। ଆଉ ଆଜି ବୋଉଙ୍କୁ ଏକୁଟିଆ ଛାଡ଼ିକି ଘରେ ଯିବୁ, ତ ସିଏ ରହିବେ ଘରେ। ତ ବୀର ବି ତାଙ୍କ ସହିତ ଯାଇଛନ୍ତି। ମୁଁ ଟିକେ ରେଷ୍ଟ ନେଲି। ତାପରେ କହିଲି ସେମାନେ ଯାଆନ୍ତୁ ଆଗରେ, ସେମାନେ ତ ଭୋଜି ଗଲାବେଳକୁ ରନ୍ଧା ରନ୍ଧି ଚାଲିଥିବ, ଆମେ ଖାଲି ଜଷ୍ଟ ଯିବୁ। ତ ଚାଲନ୍ତୁ, ରେଡ଼ି ହେଲେଣି, ଯିବା। ଆଉ ସେଇଠି ଯାଇକି ଦେଖିକି ପହଞ୍ଚିକି ଦେଖିବା କ'ଣ କ'ଣ ସବୁ ଆଜି ଭୋଜି ଭୋଜି ହେଇଛି, କ'ଣ ହେବ ବି ମୁଁ ଜାଣିନି କିଛି। ଆଉ ସେମାନେ ତ ଯାଇଛନ୍ତି ଆଗରେ, ଯିବା, ସେମାନେ ଗଲା ପରେ ପହଞ୍ଚିବା, ଦେଖିବା କେମିତି ଆମର ସେଇଠି ଭୋଜି ଭାତ ହେଉଛି।
ଚେନ୍ଟା ଆଗକୁ ଭିଡ଼େ, ପଛୁଆ ଲମ୍ବିକି ରହିଛି ପଛକୁ।
ଫୋନରେ କଥା ହଉଥିଲ କି? କ'ଣ କହିଲା?
ଆସିବ।
ଏଇଟା ତ କାମ ହଉଥିଲା ନାଇଁ କି? ଆମେ ତଳ ପଟେ ଆସୁଥିଲୁ।
ଭଗେଇ ହେଇଗଲାଣି।
ଆ।
ଚପଲ କାଇଁ? ଚପଲ ପିନ୍ଧୁନି।
ଜୋତା ଫୋତା କ'ଣ ବି ପିନ୍ଧିକି ଆସିଛୁ? ଚପଲ ପିନ୍ଧିକି ଆସିବାନୁ। ଆଚ୍ଛା ଚାଲେ, ପାଣି ପାଣି ହେରିକା ପିଜୁ ଟି। ପିଜୁ ପିଜୁ ଆଚ୍ଛା।
ସେ ତ ଆସିକି ଆଗରେ ପହଞ୍ଚି ଯାଇଥିଲେ। ତ ପରିବାପତ୍ର କଟାକଟି କରିକି ଏଠି ଚିକେନ୍ ଆମର ଭାତ ବସିଯାଇଛି, ଆଉ ଚିକେନ୍ କଷା ଚାଲିଛି, ଭାତ ବସିଛି। ଆଉ ଏଠି ସବୁ ମିକ୍ସ ଭେଜ୍ ଯିଏ ସାଧା ସବୁ ଖାଉଛନ୍ତି, ସବୁ ତିଆରି ହେବ। ସବୁ ପାମ୍ପଡ଼ ଫାମ୍ପଡ଼ ସବୁ ଆହୁରି ବି ଅଛି କାମ, ଖାଲି ଚିକେନ୍ ରନ୍ଧା ଚାଲିଛି।
ପାଣି ପିଇନୁ ଶୀତଳୁ। ଆଣୁଛି।
ପାଣି ସବୁ ପାଣି ଦଉଛି।
ଆଣୁଛି।
ଭାତ ଅଧା ହେଇ ଆସିଲାଣି, ଚିକେନ୍ ବି ଅଧା ହେଇ ଆସିଲାଣି।
ଆଉ ଗୋଟେ ଗ୍ଲାସ୍ ଆଣିବି।
ଏଠି ବାପା ପୁଅ ଛିଡ଼ା ହେଇଛନ୍ତି। ତ ହଜବେଣ୍ଡ ଆସିଥିଲେ, ସେ ଛାଡ଼ି ଦେଇକି ପଳେଇବେ, କାହିଁକିନା ତାଙ୍କ ଦେହଟା ଟିକେ
ଏଇ ତୁ ପିଇଦେ, ଢାଳି ଦେବୁ ସେ। ମାଇଁ, ମାମୁଁ।
ଭାଇ, ଭାଇ, ଭାଇ।
ହ୍ୟାଲୋ, ଭାଇ ଡାକୁଛନ୍ତି, ଭାଇ ଡାକୁଛନ୍ତି।
ରାଧିଆ, ରାଧିଆ, ଆଉ ରାଧିଆ, ରାଧିଆ।
କହି।
ଫୋନଟା ଥୋଇଦେ।
ମୁଁ ତ ଟିକେ ଖାଇଛି।
ମସଲା ବୋଧେ ଗ୍ରାଇଣ୍ଡିଙ୍ଗ ହେଇଯାଇଥିଲା। ହଁ।
କାମ ସରିନି, ଭାତ ଚିକେନ ନା।
ଚିପ୍ସ ଆରମ୍ଭ ହେଲା ଏବେ।
ସେ ନଗଦ ନଗଦ ଖାଇଲେ ଭଲ ଲାଗେ, ରହିଲେ ନରମା ନରମା ହେଇଯିବ।
ହଁ, ଖାଇବା ଘରକୁ ନେଇକି ଖାଇବା।
ଏଇଟା ଚଟୁ।
କାହିଁ ପେପର ନାହିଁ?
ପେପର ନାହିଁ। ଏଇଟା ଚଟୁ ବି ହଳଦୀ ଚଟଣି।
ଦହି ଲୁଣ ସବୁ ପଛରେ ପଡ଼ିବ। କ'ଣ ହଉଛି?
ପାଡ଼ିଦେଲା କିଏ ଗୋଟେ।
ଏଇଠି ବେର ଭାଇ।
ଫୋନଟା ସାରିବ ଦେଖି, ଏଇଠି ଗୋଟେ ପିସ୍ ଦେଲ, ଦେଖିବା କେମିତି ଲାଗୁଛି। ହଁ, ଯାହାହେଲେ ଟିକେ ଦେ।
ଘାଣ୍ଟି ଦିଅ।
ଘାଣ୍ଟିକି ଦେ।
ସେତିକି ଥାଉ, ଏଇଠି ଅଛି ପରା।
ଏଇଠି ଦି ଜଣ ବସିବ, ଏଇଠି ଦି ଜଣ ବସିଗଲେ ହେଇଯିବନି?
ମତେ ଆଗ ସାଲାଡ଼ ମିଳିଲାଣି।
ଠିକ ଅଛି ଲୁଣ?
ହୁଁ, ଠିକ ଅଛି। ତମେ କରିଛ ଆଉ।
ଲୁଣ ପ୍ୟାକେଟ ଲେଖେ ଧରେଇ।
ମୁଁ କୋଉଠି କରୁଛି? ଦି ଜଣ ଆଉ କରୁଛୁ ଆଜି। ସେଇଥିପାଇଁ ଭଲ ଲାଗୁଛି। ତୁ କରୁଛୁ ବୋଲି ଭଲ ଲାଗୁଛି।
ମୁଁ ଚୋପା ଛଡ଼େଇଛି।
ସୋନୁ, ତୁ ବସିବୁ ଟି?
ଆଉ ଟିକେ କାଇଁ ବସିବ ତ, ଆଉ ଟିକେ।
ଏକାଥର ଖାଇବା ଯିବା ଆଉ।
ହୁଁ, ଏତିକି ଏତିକି।
ତୋ ପାଇଁ ଖଲିଟେ ପାରିଦେଲନି।
ହଁ, ତମେ ଆସିଲ। ଏଇଠି ହେଲେ ସବୁଦିନ ହଉଥାନ୍ତା।
ତମେ ଖାଉନ ତ? ତେଲ ଫେଲ ଖାଉନ?
ନାଇଁ, ମୁଁ ଖାଉନି ମ। ଖାଇବିନି ଯେ, ଖାଲି ଚାଖିବି ଟିକେ ଆଉ।
ଚିଟ୍ ମିଲ୍ କରୁଛନ୍ତି।
ଆରେ ଚନ୍ଦନ ବି ପକଉନୁ।
ଆମେ ଖାଇଦେଲେ ତାଙ୍କ ପାଇଁ ବାଢ଼ିଦେବା ଆଉ।
ଝାଡ଼ା ମେଡିସିନ ଗୋଟେ ଖାଉଥିଲି।
ହଁ, ଖାଇଲେଣି ଦିଟା।
ହେଲେ ଠିକ।
ORS ପିଉଆ ସବୁ ସେଟ୍ ଆଉ କିଛି।
ଠୁଙ୍ଗାରେ ବାଢ଼ିକି ଦେଇଦେ ଚନ୍ଦନ।
ତୁ ଯଦି ଡାଲି ଗୋଳେଇବୁ, ଚିକେନ ଝୋଳ କ'ଣ କ'ଣ ଖାଇବୁ ରେ? ଡାଲି ଖାଇବୁ ଟି? ଖାଇବୁ ନା ନାଇଁ? ତାକୁ ଦିଅନି। ଚିକୁନୁ, ଗୋଟେ ଠୁଙ୍ଗା ଦେଇଥା। ଆମେ ଡାଲି ଆମ ଭାଗଟା କାହିଁ ଛାଡ଼ିବୁ ଆମେ? ନାଇଁ, ମୁଁ ଚିକେନ ଝୋଳ ଖାଇବି, ମୁଁ ଡାଲି ଟିକେ ଇଏ କରିବା ଛାଡ଼ିଆନି।
ଇଆଡ଼େ ଠୁଙ୍ଗା, ଡାଲି ଠୁଙ୍ଗା, ଆମ ଭାଗ ଛାଡ଼ି।
କଣ କି ଲଙ୍କା ମତେ ଦଉଛ?
ମୋର ଚିକେନ ପିସ୍।
ହଁ, ତୋର ପୁରା ଚିକେନ।
ମତେ ଦେ ଏଇଟା ନା, ମୁଁ ସାଧା।
ହୁଁ, ସାଧା ପୁରା।
ପନିର ଟିକେ ବାଛିକି ଦେ।
ଦଉଛି।
ମାଉସୀ, ଆସୁନୁ। କାହାକୁ ଦେଲୁ?
ବସି।
ଏଠିକି ପଳେଇ ଆସନ୍ତୁ, ଏଠିକି ପଳେଇ ଆସନ୍ତୁ।
ସେତିକି ଦେ ରେ।
ଆଳୁ ଗୋଟେ।
ଖାଇଦେଲା ରେ।
ଏଠି ଆମର ଭୋଜି ଭାତ ଖିଆ ସରିଲା, ତ ଆଉ 2 ଜଣ ରହିଲେ ଖାଇବା ପାଇଁ। ଆଉ ସମସ୍ତଙ୍କର କିନ୍ତୁ ଖାଇବା ସରିଲା। ଯେହେତୁ ଦିଅର ଆଉ ତାଙ୍କ ସାଙ୍ଗ ଜଣେ ବଢ଼ା ବଢ଼ି କରିକି ହେଉଥିଲେ, ତ ସେମାନେ ଏଇଠି ପଛରେ ବସିଲେଣି। ଆମେ ଭୋଜି ଖାଇ ଦେଇକିରି ଏଇଠି ଆମ ପାଇଁ ଆଇସ୍କ୍ରିମ୍ ଆସିଥିଲା, ତ ଆଇସ୍କ୍ରିମ୍ ଟିକେ ଟିକେ ଖାଉଛୁ। ତ ସିଏ ସମସ୍ତଙ୍କୁ ଦେଉଛନ୍ତି। ତ ଏଠି ସମସ୍ତେ ଆଇସ୍କ୍ରିମ୍ ଖାଇସାରିଲା ପରେ ପୁଣି ଥରେ ବାହାରିବୁ। ମାନେ ଆମର ଏଇଠି ପାଖରେ ନା ମୋହନପୁର ବୋଲି ଗୋଟେ ବନ୍ଧ ଅଛି। ମୁଁ ଗୋଟେ ଥର ଆସିଥିଲି, ତ ପୁଣି ଥରେ ଆଜି ଯିବା ପାଇଁ ଭାବିଛି। ତ ଚାଲନ୍ତୁ ଯିବା ଏବେ। ଆମର ଆଇସ୍କ୍ରିମ୍ ଖାଇ ଦେଇକିରି ଆମର ମୋହନପୁର ବନ୍ଧ।
ଶୁଭିଲା ଏଇଟା ଯୋଡ ପାହାଡ।
ତା ତ ଝାଡ଼ା ହଉନି, ସେଇଥିପାଇଁ ଖାଉନି, ଝାଡ଼ା ହେଇନି।
ମୁଁ ବୁଝିପାରୁନି।
କିଏ ନେଇଯାଇଥିବ।
ଭାତ ଖିଆ ସରିଲା, ପାଲ ଫାଲ କୁଟା ବଡ଼ି କରିକି ନେଇକି ସେ ପଳେଇଲେଣି। ତ ଚାଲ, ମୁକୁଲର ମୋର ଯାଉଛୁ। ଚାଲ ଚାଲ ଯିବା।
ତୁ ତାକୁ ପଛରେ ଧରିକି ବସିବୁ। ଆଣ୍ଟି, ତମେ ହେଇଟା ଧରିବ।
ଏଇଠି ମାଉସୀ ନିଅନ୍ତୁ।
ଆରେ ଆମେ
ଏଟା କଣଟା? ରଖୁନ, ଏଟା ରଖ। ଏଇଟା ରଖ। ତେଲଟା ପଡିଯିବ ନା। ସେଇଟା ରଖିଦେଇଛ ତମେ।
ବାବା ଗୋଟେ ଯାଇଛନ୍ତି। କଣ ଯାଇକି ପହଞ୍ଚିଲେ?
ହଁ, ଚାଲ।
ମୁଁ କହିଲି ଏଇଟା ରେକର୍ଡିଂ କର, ଏଇଟା ଏଇ ଜାଗାଟା।
ରେକର୍ଡିଂ କର।
ହଁ, ମାନେ ଭିଡ଼ିଓ ବନାଅ। ଏଇପଟେ ବି ରାସ୍ତା ଅଛି ମାନେ ଯିବା ପାଇଁ।
ସରିଲା ପରେ ଆମେ ଟିକେ ଆସିଯାଇଛୁ, କାହିଁକିନା ଏଇ ମୋହନପୁର ବନ୍ଧକୁ ମୋ ପୁଅ ଆଉ ଥରେ ବି ଆସିଥିଲୁ। ତ ଆଜି ନଣନ୍ଦ ସମସ୍ତେ ଆସିଛୁ ମିଶିକି। ତ ସେମାନେ ସବୁ ଆସୁଛନ୍ତି ପଛରେ, ତ ମୁଁ ଆଗରେ ଟିକେ ପଳେଇ ଆସିଲି। ତ ଦେଖନ୍ତୁ, ପ୍ରାକୃତିକ ସୌନ୍ଦର୍ଯ୍ୟରେ ପୁରା ଭରପୁର ଚାରିପଟ, ଆଉ ପୁରା ବଢ଼ିଆ ଲାଗୁଛି। ଇଏ ଆସିକି ଟେକା ପଥର ମାରିଲାଣି ପାଣିକି। ତ ଚାଲନ୍ତୁ ଏଠି ଟିକେ ବସିବା, ବହୁତ ବଢ଼ିଆ ଲାଗୁଛି। ଚାରିଆଡ଼େ ଖାଲି ଦେଖିବେ ପୁରା ଗ୍ରୀନ୍ ଗ୍ରୀନ୍ ସବୁ ହେଇକି ଅଛି। ଆଉ ଏପଟେ ବି ଘର ବି, କେତେ ଲୋକ ବି ଅଛନ୍ତି ଏଠି। ବହୁତ ବଢ଼ିଆ ଲାଗୁଛି। ଗୋଟେ ଥର ଆସିଥିଲି, 2 ବର୍ଷ ହେଇଗଲାଣି, ପୁଣି ଆଜି।
ଟିକେ ବସି ପଡ଼ିଆ।
ଖଜୁରୀ କଣ୍ଟା।
ରକେଟ ଦେଖିପାରିବନି ଯେ, ରକେଟଟା ଯାଇଛି ବାକି ଧୂଆଁଟା ଦେଖିଯିବ।
ଯାଉଛି ଏବେ।
ଦେଖାଯାଉଛି କି?
ହଁ।
ଗଡ଼ିବ ପଡେ ଯିବା ପାଇଁ।
ଯା ଯା।
ଗଡ଼ି ପଡ଼ିଗଲା ଝିଅ। ଖରା ହଉଛି।
ଖାଇ ଅଛି ଟି?
ବାବାଙ୍କୁ ଡାକୁନା ରେ।
ନାଇଁ ହଁ, ମୋର ଖାଇବ, ମତେ ଏଟା ପସନ୍ଦ।
ହେଇଠି ଠିଆ ହ।
କ୍ୟାମେରା ମାନେ ଦେଖି କଣ ଦେଖିଲୁ? ଭାଇ ଭାଇ ଭାଇ।
ଭଲ ଲାଗିଲା ଭୋଜି? କେମିତି ଲାଗିଲା? ହଁ, ତ ଫ୍ରେଣ୍ଡସ୍, ଆସିକି ଫାଇନାଲି ପହଞ୍ଚିଗଲୁ ଘରେ। ଭୋଜି ଭାତ ଖିଆ ହେଲା, ତା ସହିତ ଗୋଟେ ବନ୍ଧ ଥିଲା, ସେଟା ବୁଲା ହେଲା। ଲାଇଟ୍ ବି ଲାଗିଲାଣି।
ଭୋଜି ଖାଇଗଲିନି।
ସେଇଥିପାଇଁ ତ ଭାତ ଖୁଆଉଛି, ଆଉ କ'ଣ କି?
ଏକ୍ସଚେଞ୍ଜ କଣ କରିବ?
ଦେଖିଲେ ନା, ବିଲ୍ ପୁରା ସିଏ ତାର ତାକୁ କିଛି ହାଲିଆ ବାଲିଆ ନାହିଁ। ତ ଆସିକି ସିଏ ଗଜ ଗଜ ହେଇକି ସିଏ ଗଲା ଭାରି। ତ ଗରମ ଲାଗିଲାଣି ପ୍ରବଳ, ତେଣୁ ଟିକେ ଫ୍ରେଶ୍ ହେଇଯିବା। ଆମ ତ ଭାଣେଇଛି ପୁରା ଗଜ ଗଜ ହେଇକି ଗାଡ଼ିରେ ପୁରା ଭାଇ ଭଉଣୀ ଯାକ ହେଇକି ହେଉଥାନ୍ତି। ତ ସେ ଗଲେଣି ଉପରକୁ ରେଷ୍ଟ ନେବାକୁ, ସମସ୍ତେ ରେଷ୍ଟ ଟିକେ ନେବେ। ଟାଇମ୍ ହେଇଛି 4ଟା। ତ ବହୁତ ଶୀଘ୍ର ଯାଇଥିଲା, ମୁଁ କହିଲି ଶୀଘ୍ର ସରିଗଲା। ଭୋଜି ଭାତ ଖାଇକି ବୁଲାବୁଲି କରିକି ଆସିକି ପହଞ୍ଚିଗଲୁ ଘରେ। ତେଣୁ ଟିକେ ଫ୍ରେଶ୍ ହେବା,